ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ନ୍ୟୁ ଭିଡ଼ିଓଟେ ନେଇ ଆସିଛି। ଅଲରେଡ଼ି ପିଲାମାନେ, ଆମେ +3 ଫୋର୍ଥ ସେମିଷ୍ଟାରର କୋର୍ ପେପର୍ 8ର ଆମେ ପ୍ରଥମ ୟୁନିଟ୍ ବା ପ୍ରଥମ ୟୁନିଟ୍ର ପ୍ରଥମ ଅଧ୍ୟାୟ ବିଷୟରେ ଆଲୋଚନା କରୁଛେ। ଆମର ପ୍ରଥମ ଅଧ୍ୟାୟ ହେଉଛି national building process and challenge। ତ ଅଲରେଡ଼ି ମୁଁ ସେହି national building process and challenge ଟପିକ୍ରେ ତିନୋଟି ଭିଡ଼ିଓ କରିସାରିଛି, part 1, part 2 and part 3ଟା। ଯେଉଁ ଛାତ୍ରଛାତ୍ରୀମାନେ ସେହି part 1, part 2 and part 3 ଭିଡ଼ିଓଟା ଦେଖିନାହଁ, ନିହାତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଯାଇକି ଆମର ପ୍ଲେଲିଷ୍ଟରେ ହେଉ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ତୁମେମାନେ ସେହି ଭିଡ଼ିଓର ଲିଙ୍କଟା ପାଇଯିବ ଏବଂ ଯାଇକି ଆମର ସେହି ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଭିଡ଼ିଓଟା ନିହାତି ଦେଖିନେବ। ପିଲାମାନେ, ଆଜି ମୁଁ ତୁମମାନଙ୍କୁ ପାର୍ଟ 4 ଭିଡ଼ିଓରେ ପଢ଼ାଉଛି କ'ଣ? ଜାତି ଗଠନର ପ୍ରସ୍ତାବ ବିଷୟରେ। ତ ଆଜି ଆମେ କ'ଣ ପଢ଼ିବା ପିଲାମାନେ? ଜାତି ଗଠନର ପ୍ରସ୍ତାବ ହେଲା। ଆମର ଜାତି ଗଠନର ପ୍ରସ୍ତାବ ବିଷୟରେ ଆଜି ଆମେ ପଢ଼ିବା। କେମିତି ଜାତି ଗଠନ ହେବ ଏବଂ ତାହାର ପ୍ରସ୍ତାବ କ'ଣ ଥିଲା, ସେ ବିଷୟରେ ଆଜି ଆମେ ପଢ଼ିବା। ତ ଦେଖ ପିଲାମାନେ, ଜାତି ଗଠନ ହେଉଛି ଦୀର୍ଘ ଏବଂ ଧୀରେ ଧୀରେ ଘଟୁଥିବା ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ପ୍ରକ୍ରିୟା ଅଟେ। କ'ଣ ପିଲାମାନେ? ଜାତି ଗଠନ ହେଉଛି ଦୀର୍ଘ ଓ ଧୀରେ ଧୀରେ ଘଟୁଥିବା ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ପ୍ରକ୍ରିୟା ଅଟେ। ହେଲା, ଜାତି ଗଠନ ପ୍ରକ୍ରିୟା ହେଉଛି ଗୋଟେ ଦୀର୍ଘ ଏବଂ ଧୀରେ ଧୀରେ ଘଟୁଥିବା ପ୍ରକ୍ରିୟା। ତାହା ଶୀଘ୍ର ହୋଇନଥାଏ, ବହୁତ ସମୟ ଲାଗିଥାଏ ଗୋଟିଏ ଜାତି ଗଠନ କରିବା ପାଇଁ। କାହିଁକି ନା ଦେଖ ପିଲାମାନେ, ଜାତି ଗଠନ କରିବା ପାଇଁ ଆମକୁ ଖାଲି ଏକତା ଦରକାର ନୁହେଁ, ସାମାଜିକ କ୍ଷେତ୍ରରେ ଏକତା ଦରକାର, ରାଜନୀତି କ୍ଷେତ୍ରରେ ଏକତା ଦରକାର ନାଗରିକମାନଙ୍କର, ଏବଂ ସାଂସ୍କୃତିକ ପରମ୍ପରା କ୍ଷେତ୍ରରେ ଆମକୁ କ'ଣ କରିବାର ଅଛି? ସମସ୍ତଙ୍କୁ ଏକାଠି କରିବାର ଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମନରେ ଆମକୁ ସେହି ସଚେତନତା ଜାଗ୍ରତ କରିବାର ଅଛି ଯେ ଆମେ ସମସ୍ତେ ଭାରତୀୟ, ଆମେ ଏକା ବୋଲିକି। ହେଲା, ତେଣୁ ଜାତି ଗଠନ କରିବାଟା, ଗୋଟିଏ ଜାତି ଗଠନ କରିବା ତାହା ସହଜ ନୁହେଁ ବା ଅତି କମ୍ ସମୟରେ ତାହା ହେଇପାରିବ। ତାହା ଦୀର୍ଘ ସମୟ ଲାଗିଥାଏ ସେସବୁ ଜିନିଷ ହେବା ପାଇଁ ଏବଂ ତାହା ଧୀରେ ଧୀରେ ଘଟିଥାଏ। ବୁଝିହେଲା? ଜାତି ଗଠନ ଧୀରେ ଧୀରେ ଏବଂ ଏହା ଦୀର୍ଘସ୍ଥାୟୀ ଅଟେ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ଜାତି ଗଠନ ଏକ ଏମିତି ପ୍ରକ୍ରିୟା ଯାହାଦ୍ୱାରା ଜାତି, ଧର୍ମ, ଭାଷା ଓ ଅଞ୍ଚଳର ଲୋକମାନେ ଏକ ସାଧାରଣ ଜାତୀୟ ପରିଚୟ ଏବଂ ଉଦ୍ଦେଶ୍ୟରେ ଏକତା ହୁଅନ୍ତି। ତ ଦେଖ ପିଲାମାନେ, ଜାତି ଗଠନ ହେଉଛି ଗୋଟେ ଏମିତି ପ୍ରକ୍ରିୟା ଯେଉଁ ପ୍ରକ୍ରିୟା ମାଧ୍ୟମରେ ଲୋକମାନେ ଜାତି, ଧର୍ମ, ଭାଷା ଓ ଅଞ୍ଚଳର ଲୋକମାନେ ଏକ ସାଧାରଣ ଜାତୀୟ ପରିଚୟ ଓ ଉଦ୍ଦେଶ୍ୟରେ ଏକତା ହୁଅନ୍ତି। ଦେଖ ପିଲାମାନେ, ଜାତି ଗଠନ ହେଉଛି ଗୋଟେ ଏମିତି ପ୍ରକ୍ରିୟା ଯେଉଁ ପ୍ରକ୍ରିୟାରେ ଲୋକମାନେ, ସବୁ ଜାତିର ଲୋକମାନେ ଏକତା ହୁଅନ୍ତି। ଯେମିତିକି ଦେଖ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଶିଖ, ଈସାଇ ସବୁ ଧର୍ମର ଲୋକ ଏକତା ହୁଅନ୍ତି। ସେମାନେ ଯେଉଁ ଧର୍ମର ହେଲେ ମଧ୍ୟ ସମସ୍ତେ ଏକା ମଣନ୍ତି। ପ୍ରତ୍ୟେକ ଜାତିର ଲୋକମାନେ, ଯେଉଁ ଜାତିର ଉଚ୍ଚ ଜାତି, ନୀଚ ଜାତି ହେଇଥିଲେ ମଧ୍ୟ ସମସ୍ତେ ଏକାଠି ହୁଅନ୍ତି। ଯେକୌଣସି ଭାଷାର ଲୋକମାନେ ହୋଇଥାନ୍ତୁ, ସେମାନେ କ'ଣ ହୋଇଥାନ୍ତି? ଏକାଠି ହୋଇଥାନ୍ତି। ତ ଦେଖ, ପ୍ରତ୍ୟେକ ଅଞ୍ଚଳର ଲୋକମାନେ ଗୋଟିଏ ସାଧାରଣ ଜାତୀୟ ପରିଚୟ ସୃଷ୍ଟି କରିଥାନ୍ତି। କେଉଁଥିରେ? ଜାତି ଗଠନ ମାଧ୍ୟମରେ ସେମାନଙ୍କର ଗୋଟିଏ ସାଧାରଣ ପରିଚୟ ସୃଷ୍ଟି ହେଇଥାଏ ଏବଂ ସେମାନଙ୍କ ଉଦ୍ଦେଶ୍ୟ ହେଉଛି ଏକତା ସୃଷ୍ଟି କରିବା। କାହାର ଉଦ୍ଦେଶ୍ୟ? ଜାତି ଗଠନର ଉଦ୍ଦେଶ୍ୟ ହେଉଛି ସାଧାରଣ ଜାତୀୟ ପରିଚୟ ସୃଷ୍ଟି କରିବା ନାଗରିକମାନଙ୍କର, ଏବଂ ସେହିମାନଙ୍କର ଉଦ୍ଦେଶ୍ୟ ହେଉଛି ଏକତା, ସମସ୍ତଙ୍କୁ କେମିତି ଏକତା କରିବା, ସମସ୍ତଙ୍କୁ କେମିତି ଏକାଠି କରିବା, ଏହା ହେଉଛି ଜାତି ଗଠନର ଉଦ୍ଦେଶ୍ୟ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ଆମ ଦେଶ ଭାରତ ଭଳି ବହୁ ବିବିଧ ଦେଶରେ ଜାତି ଗଠନ ଏକ ବିଶେଷ ଚ୍ୟାଲେଞ୍ଜ ଥିଲା ଓ ଆଜି ମଧ୍ୟ ଏହା ଚାଲିଛି। ତୁମେମାନେ ଜାଣିଛ, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରିବା ପାଇଁ ଆସିଥିଲେ, ସେହି ସମୟରେ ସମସ୍ତଙ୍କ ମନରେ ଜାତି ଭେଦ ଥିଲା।
ଛୁଆଁ ଅଛୁଆଁ ଭେଦଭାବ ଥିଲା, ଧର୍ମକୁ ନେଇ ଭେଦଭାବ ଥିଲା। କିନ୍ତୁ ସେହି ସମୟରେ ସେହିପରି ଭାରତବର୍ଷରେ ଜାତି ଗଠନ କରିବା କ'ଣ ଅତି ସହଜ କାମ ଥିଲା? ନା, ତାହା ସହଜ ନଥିଲା। ତେଣୁକରି ଆମମାନଙ୍କ ଆଗରେ ଜାତି ଗଠନ କରିବା, ଯେତେବେଳେ ଇଂରେଜମାନେ ଆମ ଦେଶରୁ ଚାଲିଗଲେ, ତାପରେ ଭାରତ ଭଳି ବହୁବିଧ ଦେଶରେ ହେଲା ଜାତି ଗଠନ କରିବା, ଗୋଟେ ସ୍ୱତନ୍ତ୍ର ଜାତି ଗଠନ କରିବା, ସମସ୍ତଙ୍କ ମନରେ ଏକତା ମନୋଭାବ ଜାଗ୍ରତ କରିବା, ତାହା ଭାରତୀୟମାନଙ୍କ ଲାଗି ଗୋଟିଏ ଚ୍ୟାଲେଞ୍ଜ ଥିଲା। ହେଲା, ଆଉ ସେହି ଚ୍ୟାଲେଞ୍ଜଟା ଆଜି ମଧ୍ୟ ଆମେ ସାମ୍ନା କରୁଛୁ ସେଇ ଚ୍ୟାଲେଞ୍ଜର, ହଁ କି ନା? ହଁ, ଆଜି ମଧ୍ୟ ସମାଜରେ ସେହି ଛୁଆଁ ଅଛୁଆଁ ଭେଦଭାବ ପ୍ରଥାଟା ଅଛି। ସେହି ଧର୍ମକୁ ନେଇ ଅନେକ ଲୋକମାନଙ୍କ ମଧ୍ୟରେ ଅନେକ କୁଚିନ୍ତାଧାରା ଅଛି। ଆଜି ବି ସେସବୁ ଜିନିଷ ଆମେ ଦେଖିବାକୁ ପାଉଛେ ସମାଜରେ। ହେଲା, ଭାରତରେ ଜାତି ଗଠନ ଏକ ଦୀର୍ଘ ଏବଂ ଜଟିଳ ପ୍ରକ୍ରିୟା ଅଟେ। ଆଉ ଦେଖ ପିଲାମାନେ, ଆମ ଦେଶ ଭାରତରେ ଏକତା, ସମସ୍ତଙ୍କୁ ଏକାଠି କରିବା ଏବଂ ଗୋଟିଏ ଜାତି ଗଠନ କରିବା, ତାହା ଦୀର୍ଘ ଏବଂ ଜଟିଳ ପ୍ରକ୍ରିୟା ଅଟେ। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଭାରତ ଜାତି ଗଠନ କରିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ଆଉ ଦେଖ ପିଲାମାନେ, ଯେତେବେଳେ ଇଂରେଜମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ଭାରତକୁ ଛାଡ଼ିକି ଗଲା ପରେ ଭାରତ ଏହି ଜାତି ଗଠନ କରିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। କେବେ ଭାରତ ଜାତି ଗଠନ କରିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା? 1947 ମସିହା ପରେ, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲି ଯାଇଥିଲେ, ସେହି ସମୟରୁ ହିଁ ଭାରତୀୟମାନେ ଏହି ଜାତି ଗଠନ କରିବାର ଚ୍ୟାଲେଞ୍ଜର ସାମ୍ନା କରିଥିଲେ ବା ସମ୍ମୁଖୀନ ହୋଇଥିଲେ। ଦେଖ ପିଲାମାନେ, ଭାଷା, ଧର୍ମ, ଜାତି ଏବଂ ଅଞ୍ଚଳ ବିଭିନ୍ନତା ଥିଲେ ସତ୍ତ୍ୱେ ଦେଶ ଏକ ଗଣତାନ୍ତ୍ରିକ ଏବଂ ଧର୍ମନିରପେକ୍ଷ ରାଜ୍ୟ ରୂପେ ଗଠିତ ହୋଇଛି। ତ ଦେଖ, ଆମ ଦେଶର ଭାଷା ଅଲଗା, ଆମ ଦେଶର ଲୋକମାନଙ୍କର ଧର୍ମ ମଧ୍ୟ ଅଲଗା, ସେମାନଙ୍କ ଜାତି ମଧ୍ୟ ଅଲଗା, ସେମାନଙ୍କ ଅଞ୍ଚଳ ଏବଂ ଭିନ୍ନତା ଥିଲେ ମଧ୍ୟ, ସେମାନଙ୍କ ରହିବା, ଖାଇବା, ପିଇବା ସବୁ ଅଲଗା ଅଲଗା ହେଲେ ମଧ୍ୟ ସତ୍ୟ ଦେଶ ହେଉଛି ସତ୍ୟ କ'ଣ? ଦେଖ ପିଲାମାନେ, ସାରା ବିଶ୍ୱରେ ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାଟା ସାରା ବିଶ୍ୱରେ ପରିଚିତ ଏବଂ ଆମ ଦେଶ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପରେ ବିଶ୍ୱରେ ପରିଚିତ, ହଁ କି ନା? ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏହି ରାଷ୍ଟ୍ରରେ ଯେକୌଣସି ଜାତି, ଯେକୌଣସି ସମ୍ପ୍ରଦାୟ, ଯେକୌଣସି ଗୋଷ୍ଠୀର ଲୋକମାନେ ସୁରକ୍ଷିତ ଭାବରେ ସେମାନେ ବସବାସ କରିପାରିବେ। ଏହା ହେଉଛି ଆମ ଦେଶର ଗୋଟିଏ ସୁଗୁଣ। ପୁଣି ଦେଖିବା ପିଲାମାନେ, ଜାତି ଗଠନ ନାଗରିକମାନଙ୍କୁ ସମାନ ଅଧିକାର ଏବଂ ସମାନ ସୁଯୋଗ ଦେଇ ଏକତା ଓ ଅଖଣ୍ଡତାର ଭାବନା ସୃଷ୍ଟି କରିଛି। ତ ଦେଖ ପିଲାମାନେ, ଜାତି ଗଠନ କ'ଣ କରିଛି? ଆମ ଦେଶର ଯେତେ ବି ନାଗରିକମାନେ ଅଛନ୍ତି, ସେହି ନାଗରିକମାନଙ୍କୁ ଜାତି ଗଠନ କ'ଣ କରିଛି ପିଲାମାନେ? ସମାନ ଅଧିକାର, ସମାନ ସୁବିଧା ସୁଯୋଗ ସେ ପ୍ରଦାନ କରିଛି। ବୁଝିହେଲା? ସମାନ ଅଧିକାର ପ୍ରଦାନ କରିଛି ଜାତି ଗଠନ ନାଗରିକମାନଙ୍କୁ ଏବଂ ସମାନ ସୁବିଧା ସୁଯୋଗ ସେ ଦେଇଛି। ତା ସାଙ୍ଗରେ ପିଲାମାନେ, ଏକତା ଏବଂ ଅଖଣ୍ଡତାର ଭାବନା ମଧ୍ୟ ସମସ୍ତଙ୍କ ହୃଦୟରେ ସୃଷ୍ଟି କରିଛି। କିଏ? ଜାତି ଗଠନ। ବୁଝିହେଲା? ଜାତି ଗଠନ ଆମମାନଙ୍କୁ ସମାନତା ଅଧିକାର ପ୍ରଦାନ କରିଛି, ଅନେକ ସୁବିଧା ସୁଯୋଗର ସମାନତା ଅଧିକାର ଦେଇଛି। ହେଲା, ଏକତା ଏବଂ ଅଖଣ୍ଡତାର ଭାବନା ମଧ୍ୟ ଜାତି ଗଠନ ଆମମାନଙ୍କ ହୃଦୟରେ ସେ ସୃଷ୍ଟି କରିଛି। ଏବେ ପଢ଼ିବା ପିଲାମାନେ, ଜାତି ଗଠନର ଅର୍ଥ ଏବଂ ସ୍ୱଭାବ ଉପରେ ଆମେ ପଢ଼ିବା। କ'ଣ? ଜାତି ଗଠନର ଅର୍ଥ ଓ ସ୍ୱଭାବ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଜାତି ଗଠନର ଅର୍ଥ ହେଉଛି ଜାତୀୟ ଏକତା ଓ ପରିଚୟ ଗଠନ କରିବା। କ'ଣ ବୁଝିହେଲା? ଜାତି ଗଠନର ଅର୍ଥ ହେଉଛି ବା ଅର୍ଥ ହେଉଛି ଜାତୀୟ ଏକତା। ହେଲା, ଜାତୀୟ ଏକତା ଓ ପରିଚୟ ସୃଷ୍ଟି କରିବା ହେଉଛି ଆମ ଜାତି ଗଠନର ଅର୍ଥ। ବୁଝିହେଲା? ଆମେ ଯେଉଁ ଧର୍ମର ହେଉନା କାହିଁକି, ଆମର ଭାଷା ଯାହା ହେଉନା କାହିଁକି, କିମ୍ବା ଆମେ ଯେଉଁ ଜାତିର ହେଉନା କାହିଁକି, ଆମେ ସମସ୍ତେ ସମାନ। ଏହିପରି ମନୋଭାବ ଆମମାନଙ୍କ ଥିବା କଥା ଏବଂ ଆମମାନେ ଆମମାନଙ୍କ ମଧ୍ୟରେ ଜାତୀୟ ଏକତା ରହିବା କଥା। ବୁଝିହେଲା? ଏବଂ ଏହା ହିଁ ହେଉଛି ଜାତି ଗଠନର ମୂଳ ଅର୍ଥ।
ତାପରେ ଦେଖ ପିଲାମାନେ, ଏଠାରେ ନାଗରିକମାନେ ନିଜକୁ ଜାତୀୟ ହିତ ସହିତ ଅନ୍ୟାନ୍ୟ ଭାବେ ଜଡ଼ିତ ହେବା ଭାବନା କରନ୍ତି। ଦେଖ, ଯେହେତୁ ଆମ ଦେଶରେ ଅନେକ ଧର୍ମ, ଅନେକ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ଏଠାରେ ନାଗରିକମାନେ ନିଜକୁ ଜାତୀୟ ହିତ ସହିତ ଅନ୍ୟାନ୍ୟ ଭାବେ ଜଡ଼ିତ ଭାବନା କରନ୍ତି। ଆଉ ଆମକୁ ସମ୍ବିଧାନ ସେହି ଅଧିକାର ପ୍ରଦାନ କରିଛି। ଜାତି ଗଠନ ମାଧ୍ୟମରେ ଆମେ ନିଜକୁ ସବୁବେଳେ ଆମ ଜାତି ମାତୃକା ପାଇଁ ସମର୍ପଣ କରିବା କଥା। ଯେମିତିକି ଦେଖ ପିଲାମାନେ, ଆମ ଦେଶର ସୋଲଜର୍ସ ମାନେ, ସୈନିକମାନେ, ସେମାନେ ନିଜର ପରିବାର ଘର ଦ୍ୱାର ଛାଡ଼ିକି ସେମାନେ ବର୍ଡ଼ରକୁ ଯାଉଛନ୍ତି। କ'ଣ ପାଇଁ? ନିଜର ଭାରତ ମାତାର ସୁରକ୍ଷା ପାଇଁ। ହେଲା, ଠିକ୍ ସେହିପରି ଆମମାନଙ୍କ ମନରେ ମଧ୍ୟ ଆମେ ଜାତୀୟ ହିତ ଭାବନାଟା ଜାଗ୍ରତ କରିବା କଥା। ଆଉ ଏହା ହେଉଛି ଜାତି ଗଠନର ଲକ୍ଷ୍ୟ। ପୁଣି ଦେଖ ପିଲାମାନେ, ଭାରତରେ ଜାତି ଗଠନ ପ୍ରକ୍ରିୟାର ବିଭିନ୍ନ ଚ୍ୟାଲେଞ୍ଜ। ଦେଖ, ଯେଉଁ ସମୟରେ ଆମ ଦେଶ ଭାରତରେ ଜାତି ଗଠନ କରାଗଲା, ସେହି ସମୟରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। କାହାକୁ? ଆମ ଦେଶ ଭାରତକୁ ଜାତି ଗଠନ ପ୍ରକ୍ରିୟା କଲା ସମୟରେ। ଯେମିତିକି ଦେଖ, ଭାଷାରେ ଭିନ୍ନତା ଥିଲା ଆମ ଦେଶରେ। ପ୍ରଥମ ପଏଣ୍ଟ ହେଉଛି ଦେଖ, ଭାଷାରେ ଭିନ୍ନତା। ଆମ ଦେଶରେ ବହୁ ଭାଷାଭାଷୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍ତି ନା କରୁଛନ୍ତି? ଦେଖ, କିଏ ହିନ୍ଦୀ କହୁଛନ୍ତି, କିଏ ତେଲୁଗୁ, କିଏ ବଙ୍ଗାଳୀ, କିଏ ମରାଠୀ, କିଏ ଉର୍ଦ୍ଦୁ, ଆଉ ବି ଅନେକ ଭାଷା ମାନେ ଲୋକମାନେ କହୁଛନ୍ତି। ହେଲା, ତ ଭାଷା ବି ଥିଲା ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ ଜାତି ଗଠନ କରିବା ସମୟରେ। ହେଲା, ପୁଣି ଦେଖ, ଧର୍ମ ଓ ଜାତିରେ ପ୍ରଭେଦ। ସେ ସମୟରେ କ'ଣ କରାଯାଉଥିଲା? ଲୋକମାନେ ଧର୍ମ ଏବଂ ଜାତିକୁ ନେଇକରି ପ୍ରଭେଦ କରୁଥିଲେ। ହେଲା, ବିଭିନ୍ନ ପ୍ରକାର ଧର୍ମ ଥିଲା, ହେଲା, ଅନେକ ପ୍ରକାର ଜାତି ଥିଲା। ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା। ସେ ସବୁକୁ ସାମ୍ନା କରିକି ଲୋକମାନଙ୍କୁ ଏକାଠି କରିବା ତାହା ବହୁତ କଷ୍ଟକର ଥିଲା। 2 ନମ୍ବର ଚ୍ୟାଲେଞ୍ଜଟା ଥିଲା କ'ଣ? ଧର୍ମ ଏବଂ ଜାତିର ପ୍ରଭେଦ। ହେଲା, 3 ନମ୍ବର ଦେଖ ପିଲାମାନେ, ଅଞ୍ଚଳ ଏବଂ ସାଂସ୍କୃତିକ, ଅଞ୍ଚଳ ଓ ସାଂସ୍କୃତିକ ଭିନ୍ନତା। ଦେଖ, ଆମ ଦେଶରେ ପାଖାପାଖି ଦେଖ, ଆମ ଦେଶରେ ଅନେକ, ଆମ ଦେଶ ହେଉଛି ଗ୍ରାମବହୁଳ ଦେଶ। ହେଲା, 29ଟି ରାଜ୍ୟରେ ଅନେକ ପ୍ରକାର ଲୋକମାନେ ଅଛନ୍ତି। ପ୍ରତ୍ୟେକ ଅଞ୍ଚଳରେ କ'ଣ ସମାନ ସାଂସ୍କୃତିକ, ସମାନ ପରମ୍ପରା ଥିବ କି? ନା। ଯେମିତିକି ଦେଖ ପିଲାମାନେ, ଆମେ ହେଉଛି ପଶ୍ଚିମ ଓଡ଼ିଶାର ଲୋକମାନେ। ଆମମାନଙ୍କର ପର୍ବ କ'ଣ? ନୂଆଖାଇ ହେଉଛି ଆମର ବଡ଼ ପର୍ବ। ଯେମିତିକି ପୂର୍ବ ଓଡ଼ିଶାର ସେମାନେ କ'ଣ କରନ୍ତି? ସେମାନେ ରଜ ପର୍ବ ପାଳନ କରନ୍ତି। ଠିକ୍ ସେହିପରି ଆମେ କ'ଣ କରୁ? ଆମର ପର୍ବ ହେଉଛି କ'ଣ? ନୂଆଖାଇ। ତ ଠିକ୍ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସାଂସ୍କୃତିକ ପରମ୍ପରା ଥିଲା। ସେସବୁ ବି ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଜାତି ଗଠନ ଦିଗରେ। ବୁଝିହେଲା? ସମସ୍ତଙ୍କୁ ଏସବୁ କିଛି ବୁଝାଇବାଟା କଷ୍ଟକର ଥିଲା ଏବଂ ସେମାନଙ୍କୁ ଏକାଠି କରିବା ବହୁତ କଷ୍ଟକର ଥିଲା। ହେଲେ ବି ଜାତି ଗଠନ କରାଯାଇଥିଲା। ଏହା ଥିଲା ପ୍ରଥମେ ଦେଖ, ଭାଷାରେ ଭିନ୍ନତା ଥିଲା, ଧର୍ମ ଓ ଜାତିର ପ୍ରଭେଦ ଥିଲା, ତୃତୀୟରେ ଥିଲା ଅଞ୍ଚଳ ଏବଂ ସାଂସ୍କୃତିକ ଭିନ୍ନତା ଏବଂ ଚତୁର୍ଥରେ ଦେଖ ପିଲାମାନେ, ଉପନିବେଶିକ ଶାସନର ଅବଶେଷର ପ୍ରଭାବ। ଦେଖ ପିଲାମାନେ, ଆମ ଦେଶ ଭାରତକୁ ଅନେକ ବୈଦେଶିକ ଲୋକମାନେ ଆସିକି ସେମାନେ ଶାସନ କରିଛନ୍ତି। ଯେମିତିକି ଦେଖ, ପର୍ତ୍ତୁଗୀଜ ମାନେ ଆସିଥିଲେ, ଫରାସୀମାନେ, ୟୁରୋପୀୟମାନେ, ଇଂରେଜମାନେ, ଅନେକ ଲୋକ ଆସିଛନ୍ତି ଏବଂ ସେମାନେ ଆମ ଦେଶ ଭାରତରେ ନିଜର ମନମୁଖୀ ଶାସନ କରି ଚାଲି ଯାଇଛନ୍ତି। ସେହି ଉପନିବେଶିକ ଶାସନର କିଛିଟା ଅବଶେଷ ଆମ ଦେଶ ଭାରତରେ ରହିଯାଇଛି। ତ ସେହି ସବୁକୁ ସାମ୍ନା କରିକି ତାହା ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ଥିଲା ଜାତି ଗଠନ ଦିଗରେ। ଏହି ସବୁ ପରେ ମଧ୍ୟ ଭାରତରେ ଭିନ୍ନତା ରୂପରେ ଅଛି। ହେଲା, ଦେଖ, ଭାରତ ଏହିସବୁ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇକି ମଧ୍ୟ ଆଜି ଭାରତ ସାରା ବିଶ୍ୱରେ ପରିଚିତ, ଜଗତରେ ଗର୍ବ ସହ ଦଣ୍ଡାୟମାନ ଅଛି। କିଏ? ଆମ ଦେଶ ଭାରତ। ଆଜି ଲୋକେ କହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ତ ସେଇ କଥା ପିଲାମାନେ ଦେଖ, ଆଜି ଜଗତରେ ଗର୍ବର ସହ ଦଣ୍ଡାୟମାନ ଅଛି କିଏ? ଆମ ଦେଶ ଭାରତ। ଇଂରେଜମାନେ 200 ବର୍ଷ ଶାସନ କରିଥିଲେ ମଧ୍ୟ ଆଜି ଭାରତ କେତେ ଆଗକୁ ବଢ଼ି ଚାଲିଛି, ତୁମେମାନେ ଜାଣିଛ। ନେକ୍ସଟ ଦେଖ ପିଲାମାନେ, ଭାରତରେ ଜାତି ଗଠନର ପୃଷ୍ଠଭୂମି। ଦେଖ ପିଲାମାନେ, ଭାରତରେ ଜାତି ଗଠନର ପୃଷ୍ଠଭୂମି। ଏଇ ଭିଡ଼ିଓଟା ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ପାଇଁ ନେଇ ଆସିବି।
ଆଜି ପାଇଁ ଏତିକି। ତ ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ ତାହା ମୁଁ କହିଦେଉଛି। ଆଜି ଆମେ ପଢ଼ିଲେ ଭାରତରେ ଜାତି ଗଠନ ପ୍ରକ୍ରିୟାର ବିଭିନ୍ନ ଚ୍ୟାଲେଞ୍ଜ ବିଷୟରେ ପଢ଼ିଲେ। ତାପରେ ଆମେ ପଢ଼ିଲେ ଜାତି ଗଠନର ଅର୍ଥ ଏବଂ ସ୍ୱଭାବ ବିଷୟରେ ପଢ଼ିଲେ। ପୁଣି ଆମେ ପଢ଼ିଲେ କ'ଣ? ଜାତି ଗଠନର ପ୍ରସ୍ତାବନା। ତ ଜାତି ଗଠନ ପ୍ରସ୍ତାବନା ବିଷୟରେ ଆମେ ପଢ଼ିଲେ। ଏହା ଥିଲା ଆଜିର କ୍ଲାସ୍ ପିଲାମାନେ। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଛି, ନିହାତି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପିଲାମାନେ ଆମର ଏହି ଭିଡ଼ିଓଟା ତୁମର ସାଙ୍ଗସାଥି ଏବଂ ତୁମର ବନ୍ଧୁଙ୍କ ନିକଟକୁ ତୁମେ ସେୟାର କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ୟେସ୍ କମେଣ୍ଟ କର। ଏବଂ ନେକ୍ସଟ ପାର୍ଟଟି ଯଦି ଭିଡ଼ିଓର ଦରକାର ଅଛି, ତୁମେମାନେ ପାର୍ଟ 5ଟା ଟାଇପ୍ କରିକି କମେଣ୍ଟ କରିବ। ନିହାତି ମୁଁ ତୁମମାନଙ୍କ ପାଇଁ ସେଇ ଭିଡ଼ିଓଟା କାଲିକି ନେଇ ଆସିବି।